ହାଏ, ଆମେ ତ ବହୁତ ଭିଡ଼ିଓ କରିସାରିଲାଣି। ଆଜି ଆଉ କିଛି ନୂଆ ଟପିକ୍ ଉପରେ ଯିବା। ଫର୍ ଏକ୍ଜାମ୍ପଲ୍, ମୁଁ କହିବି କ'ଣ ନା ୱାଚ୍। ତ ୱାଚ୍ କହିଲେ ଏହା କି ପ୍ରକାର ନାଉନ୍ ହେବ, କହିପାରିବୁ କିଛି? କହିପାରିବୁନୁ। ଆଚ୍ଛା, ଆପଣମାନେ ଯଦି ନାଉନ୍ ଜାଣିଥିବେ, ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ଯେମିତି ପିଲାକୁ ପଚାରିଲି ଯେ "Watch, what kind of noun is this?" ତ ପିଲାଟି ଯଦି କ'ଣ କହିବ ନା, ଆପଣ ଜାଣିଥିବେ କମନ୍, ପ୍ରପର୍, ଏମିତି ନାଉନ୍ର କିଛି କାଟାଗୋରୀ ଅଛି, ଯାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେ ଦୁଇଟି ଭିତରେ ଆମେ ଧର କହିଲେ, ଆପଣଙ୍କର ଦୁଇଟା ଅପସନ୍ ହେଲା, ଗୋଟେ ହେଲା ଆପଣଙ୍କର କମନ୍ ଆଉ ପ୍ରପର୍। ମୁଁ ବର୍ତ୍ତମାନ କ'ଣ କଲି ନା ଆପଣଙ୍କୁ ୱାଚ୍ କହିଲି। ୱାଚ୍ କହିଲେ କ'ଣ ନା ଏହା କ'ଣ ନା ଗୋଟେ ସିମିଲାର ଜିନିଷ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଅଛି ସନଟାର ୱାଚ୍ଟା ଅଛି। ତ ଧର ସେ ପିଲା କ'ଣ ଲାଗିଛି, ଗୋଟେ ଫାଷ୍ଟ ଟ୍ରାକ୍ର ୱାଚ୍ ଲାଗିଛି। ମୁଁ ସପୋଜ୍ କ'ଣ କଲି ନା କେବଳ ୱାଚ୍ କହିଲି। ୱାଚ୍ କହିଲେ କ'ଣ ନା ଗୋଟେ ସିମିଲାର ଜିନିଷ। କାହିଁକି ନା ଆପଣ ଫାଷ୍ଟ ଟ୍ରାକ୍କୁ ୱାଚ୍ କୁହନ୍ତି, ସନଟାକୁ ୱାଚ୍ କୁହନ୍ତି, ଟାଟାକୁ ୱାଚ୍ କୁହନ୍ତି, HMT, Titanic, ଏମିତି ଡିଫରେଣ୍ଟ କାଇଣ୍ଡର କ'ଣ କରୁଛି ନା ଆପଣଙ୍କର ୱାଚ୍ ଅଛି। ତେଣୁକରି ମୁଁ କ'ଣ କଲି ନା ଖାଲି ୱାଚ୍ କହିଲି। ଯଦି କ'ଣ କରିବି ନା ଆପଣ ଗୋଟେ ଦୋକାନକୁ ଗଲେ, ତାହେଲେ କହିବେ ଆପଣ ଫାଷ୍ଟ ଟ୍ରାକ୍ ଦେଖାନ୍ତୁ। That means କ'ଣ ହେଲା ନା ଆପଣ ଗୋଟେ ନିର୍ଦ୍ଦିଷ୍ଟ ନାଁଟେ ଦେଇଦେଲେ, ସେଇଟା ହେଲା ପ୍ରପର୍ ନାଉନ୍। ଯେତେବେଳେ ଆପଣ କ'ଣ କରୁଛନ୍ତି ନା ସିମିଲାର ଜିନିଷର କୌଣସି, ଯେମିତି ଆପଣ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଗଲେ ପିଇବା ପାଇଁ, କହିଲେ ଭାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତୁ। ତ କୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ହେଲା କ'ଣ ନା ସେଇଟା କମନ୍। ସିଏ ମଧ୍ୟ କନଫ୍ୟୁଜନ୍ ଆପଣଙ୍କୁ କେଉଁ କୋଲ୍ଡ ଡ୍ରିଙ୍କସଟି ଦେବ। ଯଦି ଆପଣ କ'ଣ ସ୍ପ୍ରାଇଟ୍ ଧରିଲେ, ଲିମ୍କା ଧରିଲେ, କିଛି ବି ଧରିଲେ, ତାହେଲେ ସେଇଟା ଆପଣଙ୍କର ନିର୍ଦ୍ଦିଷ୍ଟ ନାଁ ଗୋଟେ ଧରିଲେ, ସେଇଟା ହେଲା ଆପଣଙ୍କର ପ୍ରପର୍। ତ ଏଇଭଳି ପ୍ରତ୍ୟେକ ବୁଝାଉଥିବା ପ୍ରତ୍ୟେକ ଶବ୍ଦକୁ, ସିମିଲାର ଜିନିଷକୁ ଆମେ କମନ୍ କହିଥାଉ। ଯେତେବେଳେ ତାର ନାଁଟା ଧରିଲେ ସେଇଟା ପ୍ରପର୍ ହେଇଯାଇଥାଏ। ଧନ୍ୟବାଦ।